ବଢ଼ିଲା ଅନୁଭବଙ୍କ ଅଡୁଆ। ଅନୁଭବଙ୍କ ଅଡୁଆ ଏଥିପାଇଁ ବଢ଼ିଛି ବୋଲି କୁହାଯାଉଛି, କାରଣ ଯେଉଁ ଆବେଦନ ସେ ହାଇକୋର୍ଟରେ ଦାଖଲ କରିଥିଲେ ସେ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି, ଯାହାକୁ ନେଇ କୁହାଯାଉଛି ଯେ ଅନୁଭବଙ୍କ ପାଇଁ ବର୍ତ୍ତମାନ ସମୟରେ ଅଡୁଆ ବଢ଼ି ଚାଲିଛି। ଏ ଅଡୁଆ ପୁଣି କାହା ପାଇଁ? ତାଙ୍କର ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ବୋଲି ଆମେ କହିପାରିବା, କାରଣ ନିମ୍ନ ଅଦାଲତରେ ଅନୁଭବଙ୍କ ବିରୋଧରେ ମାମଲା ଚାଲିବ। ଅନୁଭବଙ୍କ ବିରୋଧରେ ତାଙ୍କ ପୂର୍ବ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ କରିଥିବା ମାମଲା ନିମ୍ନ ଅଦାଲତରେ ଚାଲୁ ରହିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ବାଦ୍ ଦେବା ପାଇଁ ଅନୁଭବ ହାଇକୋର୍ଟରେ ଆବେଦନ କରିଥିଲେ। ଅନୁଭବଙ୍କ ଘରେ ରହୁଥିବା ସମୟରେ ଅନୁଭବ ଏବଂ ଅନ୍ୟ ଦୁଇ କର୍ମଚାରୀଙ୍କ ବିରୋଧରେ ଏତଲା ଦେଇଥିଲେ ବର୍ଷା। ଭିଡିଓ ସୁଟିଂ କରିବା ସହିତ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଥିଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ସବୁ ମାମଲା ଏବେ ତଳ କୋର୍ଟରେ ଚାଲୁ ରହିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଅନୁଭବଙ୍କ ପାଇଁ ବର୍ତ୍ତମାନ ସମୟରେ ଅଡୁଆ ବଢ଼ିଛି ବୋଲି ଆମେ କହିପାରିବା। ଇଏ ବିଲକୁଲ ବି ଆଶ୍ୱସ୍ତି ଖବର ତାଙ୍କ ପାଇଁ ନୁହେଁ, କାରଣ ସେ ଚାହୁଁଥିଲେ ଯେ ଯେଉଁ ମାମଲାକୁ ନେଇ ଆଗକୁ ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ ସେ ମାମଲା ହାଇକୋର୍ଟରେ ଆଲୋଚନା କରାଯାଉ ବା ହାଇକୋର୍ଟରେ ଲଢ଼ାଯାଉ, କିନ୍ତୁ ଏହାକୁ ଖାରଜ କରିଦେଇଛନ୍ତି। ଅର୍ଥାତ୍ ଯେତିକି ବି ଅଭିଯୋଗ ଅନୁଭବଙ୍କ ନାଁରେ ବର୍ଷା ପ୍ରିୟଦର୍ଶିନୀ ଆଣିଛନ୍ତି ତାହା ତଳ କୋର୍ଟରେ ଅନୁଭବକୁ ଲଢ଼ିବା ପାଇଁ ପଡ଼ିବ। ଏବଂ ତାକୁ ଯଦି ଆପଣ ଦେଖିବେ ତାହେଲେ ଆପଣ ନିହାତି ଭାବରେ କହିପାରିବେ ଯେ ଅନୁଭବଙ୍କର ଅଡୁଆ ବର୍ତ୍ତମାନ ସମୟରେ ବଢ଼ିଛି ବୋଲି। ତେବେ ଏ ପ୍ରସଙ୍ଗକୁ ନେଇ ଅନୁଭବଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏବଂ ଆଭିମୁଖ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କର କ'ଣ ରହୁଛି ତା ପରବର୍ତ୍ତୀ ସମୟରେ ନିହାତି ଭାବରେ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଅନୁଭବଙ୍କ ପାଇଁ ଧକ୍କା ବୋଲି ଆମେ କହିପାରିବା, କାରଣ ତାଙ୍କ ପାଇଁ ଅଡୁଆ ବଢ଼ିଯାଇଛି। ଅନୁଭବଙ୍କ ଯେଉଁ ଆବେଦନ ରହିଥିଲା ହାଇକୋର୍ଟରେ ତାହାକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଅର୍ଥାତ୍ ନିମ୍ନ ଅଦାଲତରେ ଅନୁଭବଙ୍କ ବିରୋଧରେ ଯେତିକି ବି ମାମଲା ରହିଛି ତାହା ଚାଲୁ ରହିବ। ଅର୍ଥାତ୍ ଅନୁଭବ ତଳ କୋର୍ଟରେ ଏ ମାମଲାକୁ ନେଇ ଲଢ଼ିବେ, ଯେଉଁ ମାମଲାକୁ ସାମ୍ନାକୁ ଆଣିଛନ୍ତି ତାଙ୍କ ପୂର୍ବ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଅଭିନେତା ଅନୁଭବ ମହାନ୍ତିଙ୍କ ପାଇଁ ବଢ଼ିଲା ଅଡୁଆ, କାରଣ ଅନୁଭବଙ୍କ ଆବେଦନ ହାଇକୋର୍ଟରେ ଖାରଜ ହୋଇଯାଇଛି ଏବଂ ଖାରଜ ହେବା ପରେ ଏ ପ୍ରସଙ୍ଗକୁ ନେଇ ଅନୁଭବ କ'ଣ କହୁଛନ୍ତି ତାହା ମଧ୍ୟ ନଜର ରହିବ। କିନ୍ତୁ କେଉଁଠି ନା କେଉଁଠି ଅନୁଭବଙ୍କ ପାଇଁ ଅଡୁଆ ବଢ଼ିଯାଇଛି ବୋଲି ଆମେ କହିପାରିବା, କାରଣ ବର୍ଷା ପ୍ରିୟଦର୍ଶିନୀ ଯେଉଁ ଆଲିଗେସନ ଆଣିଥିଲେ, ଯେଉଁ ଅଭିଯୋଗ ଆଣିଥିଲେ, ସେହି ଅଭିଯୋଗ ନିମ୍ନ ଅଦାଲତରେ ଚାଲିବ ବୋଲି କୁହାଯାଇଛି। ଦେବୀପ୍ରସାଦ ମହାନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଦେବୀପ୍ରସାଦ, ଏ ବାବଦରେ କ'ଣ ଅଧିକ ତଥ୍ୟ ଆସୁଛି?
ଯାହା ଲାଗୁଥିଲା ଯେ ଅନୁଭବ ବର୍ଷା ବିବାଦର ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି ଏବଂ ବାସ୍ତବିକ ତାହା ମଧ୍ୟ ଏକ ପ୍ରକାରର ହୋଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ହୋଇନଥିଲା। ଛାଡ଼ପତ୍ର ହୋଇସାରିଲା, ଦ୍ୱିତୀୟ ବିବାହ କଲେ ଅନୁଭବ, କିନ୍ତୁ ପୂର୍ବ ମାମଲା ଯେମିତି ତାଙ୍କର ପିଛା ଛାଡ଼ି ନାହିଁ। ଅନୁଭବଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଥିଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ସେ ଏକାଧିକ ଏତଲା ମଧ୍ୟ ଦାୟର କରିଛନ୍ତି, ଏକାଧିକ ମାମଲା ମଧ୍ୟ ହୋଇଛି। ତା ଭିତରୁ ଗୋଟିଏ ହେଉଛି ପୁରୀଘାଟ ଥାନାରେ ଦାୟର ହୋଇଥିବା ଏକ ଏତଲା, ଯାହାକୁ ଆଧାର କରି ନିମ୍ନ ଅଦାଲତରେ ମାମଲାର ଟ୍ରାଏଲ୍ ହେବାର ଥିଲା ଏବଂ ଘରୋଇ ହିଂସା ସମେତ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯିବାର ସେ ଯେଉଁ ଅଭିଯୋଗ ଆଣିଥିଲେ, କିନ୍ତୁ ଏହାର ଶୁଣାଣିର ଆବଶ୍ୟକତା ନାହିଁ ବା ଅନ୍ୟାନ୍ୟ ଗ୍ରାଉଣ୍ଡ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ ଏବଂ ଅନୁଭବଙ୍କର ଯେଉଁ ଆବେଦନ ରହିଥିଲା ତାହା ଗ୍ରହଣୀୟ ହୋଇପାରିଲା ନାହିଁ। ଆଜି ଯେଉଁ ନିର୍ଦ୍ଦେଶ ଆସିଛି ସେଥିରେ ଅନୁଭବ ମହାନ୍ତିଙ୍କ ପାଇଁ ନିଶ୍ଚିତ ଭାବରେ ଟିକେ ନୈରାଶ୍ୟଜନକ ସୂଚନା ରହୁଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ତାହା ହେଲା ଯେ ତାଙ୍କର ଆବେଦନ ଗ୍ରହଣୀୟ ହୋଇନାହିଁ, ତାକୁ ଖାରଜ କରିଛନ୍ତି ହାଇକୋର୍ଟ ଏବଂ ନିମ୍ନ ଅଦାଲତରେ ପୂର୍ବବତ୍ ମାମଲାର ଶୁଣାଣି ଚାଲିବ। ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀଙ୍କର ଯେଉଁ ଅଭିଯୋଗ ରହିଥିଲା ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ନିମ୍ନ ଅଦାଲତରେ ମୋକଦ୍ଦମା ଚାଲିବ ଏବଂ ଶୁଣାଣିର ସମ୍ମୁଖୀନ ହେବେ ଅନୁଭବ ମହାନ୍ତି। ତେଣୁ ମୋଟ ଉପରେ ଆମେ ଦେଖୁଛନ୍ତି ଯେ ନିମ୍ନ ଅଦାଲତରେ ଶୁଣାଣି ପ୍ରକ୍ରିୟାର ଆବଶ୍ୟକତା ନାହିଁ ବା ତାଙ୍କର ଅଭିଯୋଗ ଭିତ୍ତିହୀନ ବା ତାଙ୍କ ଆବେଦନକୁ ରଦ୍ଦ କରାଯାଉ, ଏସବୁକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଆସିଲେ ଅନୁଭବ, କିନ୍ତୁ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଆଜିର ଯେଉଁ ରାୟ ଆସିଛି ତାହା ସମ୍ପୂର୍ଣ୍ଣ ତାଙ୍କ ବିପକ୍ଷରେ ଯାଇଛି। ଆଗକୁ ସେ ପୁଣି ନିମ୍ନ ଅଦାଲତରେ ବର୍ଷାଙ୍କର ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି ସେ ସମ୍ପର୍କିତ ମାମଲାର ଯେଉଁ ଶୁଣାଣି ପ୍ରକ୍ରିୟା ଚାଲିବ ତାକୁ ସେ ସମ୍ମୁଖୀନ ହେବେ।
ବିଲକୁଲ ଦେବୀପ୍ରସାଦ, ଆପଣ ଯେମିତି କହୁଛନ୍ତି ଯେ ନିମ୍ନ ଅଦାଲତରେ ଯାହା ବି ଅଭିଯୋଗ ରହିଛି ଏବଂ ବର୍ତ୍ତମାନ ସମୟରେ ଅନୁଭବଙ୍କ ଲଢ଼ିବା ପାଇଁ ପଡ଼ିବ, କିନ୍ତୁ ଆମେ ଦେଖୁଥିଲେ ଯେ ଯେତେବେଳେ ବି କୌଣସି ଗୋଟେ କେସ୍ର ନିର୍ଯାସ ସାମ୍ନାକୁ ଆସେ ସେତେବେଳେ ଅନୁଭବଙ୍କ ପ୍ରତିକ୍ରିୟା ବି ସାମ୍ନାକୁ ଆସେ ବୋଲି, କିନ୍ତୁ ବର୍ତ୍ତମାନ ସମୟରେ ଅନୁଭବଙ୍କ ପାଇଁ ଟିକେ ଅଡୁଆ ବଢ଼ିଯାଇଛି ବୋଲି ଆମେ କହିପାରିବା। ଏ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିଲା ନାହିଁ।
ନା, ସେଭଳି କହିବାଟା ଆଦୌ ଠିକ୍ ହେବ ନାହିଁ, କାରଣ ଭିନ୍ନ ଭିନ୍ନ ମାମଲା ରହିଛି, ଭିନ୍ନ ଭିନ୍ନ ଅଭିଯୋଗ ରହିଛି। ବର୍ଷା ଅନୁଭବଙ୍କର ପାରିବାରିକ କନ୍ଦଳ, ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼, ଏସବୁକୁ ନେଇ ଏକାଧିକ ମାମଲା ହୋଇଛି, ନିର୍ଦ୍ଦିଷ୍ଟ ଗୋଟିଏ ମାମଲା ନାହିଁ। ପାରିବାରିକ ହିଂସା ଘର ବା ଯାହାକୁ ଘରୋଇ ହିଂସା କୁହାଯାଏ, ଏ ପ୍ରକାରର ଅଭିଯୋଗ ଆଣିଥିଲେ ବର୍ଷା। ଏବଂ ବର୍ଷା ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର ମେଣ୍ଟେନାନ୍ସର ଗୋଟେ କ୍ଲେମ୍ କରିଥିଲେ। ବର୍ଷା ପୁଣି କ୍ଲେମ୍ କରିଥିଲେ ତାଙ୍କର ବିବାହକୁ ସେ ଚିରସ୍ଥାୟୀ କରିବାକୁ ଚାହୁଁଛନ୍ତି। ଏମିତି ଏକାଧିକ ମାମଲା ବର୍ଷାଙ୍କ ତରଫରୁ ଦାୟର ହୋଇଥିଲା, ଅନୁଭବଙ୍କ ତରଫରୁ ମଧ୍ୟ ଏକାଧିକ ମାମଲା ଦାୟର ହୋଇଥିଲା। ଅନୁଭବଙ୍କ ତରଫରୁ ବର୍ଷାଙ୍କର ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବହୁତ ଗୁଡ଼ିଏ ପ୍ରସଙ୍ଗକୁ ନେଇ, ଅର୍ଥାତ୍ ପରସ୍ପର ପରସ୍ପର ବିରୁଦ୍ଧରେ ଏକାଧିକ ମାମଲା ଦାୟର କରିଥିଲେ। କିନ୍ତୁ ଗୋଟିଏ ମାମଲା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା, ଯାହା ହେଉଛି ବିବାହ ବିଚ୍ଛେଦ ସମ୍ପର୍କିତ ଆବେଦନ, ଯାହା କଟକ ଫ୍ୟାମିଲି କୋର୍ଟରେ ଯେତେବେଳେ ଆବେଦନର ଶୁଣାଣି ଚାଲିଲା ଏବଂ ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ଅନୁଭବଙ୍କର ଯେଉଁ ଆବେଦନ ରହିଥିଲା ଛାଡ଼ପତ୍ର ପାଇଁ ତାକୁ ମଞ୍ଜୁରୀ ମିଳିଗଲା। ମଞ୍ଜୁରୀ ମିଳିବା ପରେ ଯେମିତି ଆଇନତଃ ଉଭୟଙ୍କ ଭିତରେ ବିବାହ ବିଚ୍ଛେଦ ହେଲା ଏବଂ ପୁଣି ଦ୍ୱିତୀୟ ବିବାହ କଲେ ଅନୁଭବ ମହାନ୍ତି। ତାଙ୍କର ବର୍ତ୍ତମାନ ଗୋଟେ ପାରିବାରିକ ଜୀବନ ଗୋଟେ ନୂଆ ଅଧ୍ୟାୟ ସେଥିରେ ଆରମ୍ଭ ହୋଇଛି। କିନ୍ତୁ ତାକୁ କେନ୍ଦ୍ର କରି ଯେଉଁ ଏକାଧିକ ମାମଲା ପରସ୍ପରଙ୍କ ନାଁରେ ରହିଥିଲା, ତା ଭିତରୁ ଇଏ ହେଉଛି ଗୋଟିଏ, ଯେଉଁ ଗୋଟିକରେ ବର୍ଷା ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିଥିଲେ ଯେ ତାଙ୍କ ବିରୁଦ୍ଧରେ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନାର ସମ୍ମୁଖୀନ ହେବାକୁ ପଡ଼ିଛି ବୋଲି। ତାରି ଉପରେ ନିମ୍ନ ଅଦାଲତରେ ଶୁଣାଣି ହେବାର ଥିଲା। କିନ୍ତୁ ଆମେ ବହୁ ସମୟରେ ମଧ୍ୟ ଦେଖିଛନ୍ତି ଏମିତି ଏକା ଅନେକ ଚର୍ଚ୍ଚିତ ମାମଲା ମଧ୍ୟ ସାମ୍ନାକୁ ଆସିଛି ଯେ ଲୋୟର କୋର୍ଟରେ ଯାହାର ଟ୍ରାଏଲ୍ ଚାଲିଛି ତାକୁ ରଦ୍ଦ କରିବା ପାଇଁ ବା ତାକୁ ତା ଉପରେ ଷ୍ଟେ ଦେବା ପାଇଁ ପ୍ରତିପକ୍ଷ ହାଇକୋର୍ଟକୁ ଆସନ୍ତି। ଇଏ ମଧ୍ୟ ଗୋଟେ ସେଇଭଳି ମାମଲା ରହିଥିଲା। ଅନୁଭବ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ତାଙ୍କୁ ନିରାଶ ହେବାକୁ ପଡ଼ିଲା, ଯେହେତୁ ତାଙ୍କ ଆବେଦନ ଗ୍ରହଣୀୟ ହେଲା ନାହିଁ ଏବଂ ନିମ୍ନ ଅଦାଲତରେ ବର୍ଷା ପ୍ରିୟଦର୍ଶିନୀଙ୍କ ତରଫରୁ ଦାୟର ହୋଇଥିବା ମୋକଦ୍ଦମାର ଶୁଣାଣି ଯେମିତି ଚାଲିବା କଥା ସେଇଭଳି ଚାଲିବ। ବାକି ରହିଲା ଇଏ ହେଉଛି ଗୋଟେ ପ୍ରୋସିଡ଼ିଓର, ଏକୁ ମଧ୍ୟ ସେ ସାମ୍ନା କରିବେ। ଏଥିରେ କାହାର ଜିତାପଟ ହେବ କ'ଣ ହେବ ସେ ଗୋଟେ ଅଲଗା କଥା। ଯଦି ବି ନିମ୍ନ ଅଦାଲତରେ ଅନୁଭବଙ୍କ ବିରୁଦ୍ଧରେ କୌଣସି ରାୟ ଆସୁଛି ତାକୁ ସେ ପୁଣି ଅପର ଫୋରମରେ ବି ଚ୍ୟାଲେଞ୍ଜ ବି କରିପାରିବେ। କିନ୍ତୁ ତାଙ୍କର ଯେଉଁ ବିବାହ ବିଚ୍ଛେଦ ସମ୍ପର୍କିତ ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି, କିନ୍ତୁ ଅନ୍ୟାନ୍ୟ ଯେଉଁ ସବୁ ମାମଲା ଗୁଡ଼ିକ ରହିଥିଲା ତାହା ଏବେ ବି ପେଣ୍ଡିଂ ରହିଛି ବିଭିନ୍ନ ଅଦାଲତରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ତମାମ ସୂଚନା ପାଇଁ। ଦେବୀ ପ୍ରସାଦ ରହିଥିଲେ ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ ଏବଂ ଯେଉଁ ତଥ୍ୟ ସେ ସାମ୍ନାକୁ ଆଣିଛନ୍ତି ଯେ ଯଦିଓ ଗୋଟିଏ ଗୋଟିଏ କେସ୍ରେ ଅନୁଭବ ମହାନ୍ତିଙ୍କୁ ସଫଳତା ମିଳୁଛି ବା ନ୍ୟାୟିକ ପ୍ରକ୍ରିୟାରେ ତାଙ୍କର ଜିତାପଟ ହେଉଛି, କିନ୍ତୁ ଏଭଳି ଅନେକ ଅଭିଯୋଗ ତାଙ୍କ ନାଁରେ ରହିଛି, ଯେଉଁ ଅଭିଯୋଗକୁ ଆଧାର କରି ସେ ଆଜି ବି ନ୍ୟାୟିକ ପ୍ରକ୍ରିୟାରେ ସାମିଲ ହେଉଛନ୍ତି ଏବଂ ଏଠି ତାଙ୍କ ପାଇଁ ଅଡୁଆ ବଢ଼ିଯାଇଛି, କାରଣ ସେ ଯେଉଁ ଆବେଦନ କରିଥିଲେ ହାଇକୋର୍ଟରେ ତାହା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ ଖାରଜ ହୋଇଯାଇଛି ଏବଂ ପୁଣି ଥରେ ଯେତିକି ବି ଅଭିଯୋଗ ତାଙ୍କ ନାଁରେ ରହିଛି ତାଙ୍କୁ ନିମ୍ନ ଅଦାଲତରେ ଲଢ଼ିବା ପାଇଁ ପଡ଼ିବ। ଏକଥା ସୂଚନା ରଖୁଥିଲେ ଆମ ପ୍ରତିନିଧି ଦେବପ୍ରସାଦ ମହାନ୍ତି। ନିହାତି ଭାବରେ ନଜର ରହିବ ଯେ ଏ ପ୍ରସଙ୍ଗକୁ ନେଇ ଆଗାମୀ ସମୟରେ ଅନୁଭବ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ତାଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରତିକ୍ରିୟା ଆସୁଛି କି ନାହିଁ, କାରଣ ଏଭଳି ତମାମ ଘଟଣା ଘଟୁଛି ଯେଉଁ ଘଟଣାକୁ ନେଇ ବର୍ଷା ପ୍ରିୟଦର୍ଶିନୀ ଏତେ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, ତାପରେ ବି ନଜର ରହିବ।